ମର୍ଣ୍ଣିଂ ଭାଇ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୋ ଲାଙ୍ଗୁଏଜ୍ ଆଜି ଦେଖିକି ଆପଣ ଭାବୁଥିବେ କି ମୁଁ ହଠାତ୍ ଏମିତି ଓଡ଼ିଆ କ'ଣ କହିଲି। ତ ଆକ୍ଚୁଆଲି ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରେ। ତ ମୁଁ ଭାବୁଛି ଆଜିଠୁ ଯେଉଁ ବ୍ଲଗିଂ ମୁଁ କରିବି, ତ କି ମୁଁ ଓଡ଼ିଆରେ କରିବି, କ୍ୟୁଁକି ହିନ୍ଦୀରେ ମୁଁ କରିବିନି, କ୍ୟୁଁକି ଯେଉଁଟା ମୋ ଲାଙ୍ଗୁଏଜ୍ ମୁଁ ସେଇଥିରେ ହିଁ ବ୍ଲଗ୍ କରିବାକୁ ଚାହେଁ। ତ ଓଡ଼ିଆ ହେଉଛି ମୋ ଲାଙ୍ଗୁଏଜ୍। ତ ଓଡ଼ିଶାରେ ହିଁ ମୁଁ ରହୁଛି ଆଉ ଓଡ଼ିଆରେ ହିଁ ମୁଁ ବ୍ଲଗ୍ କରିବି। ତ ଆଜିଠୁ ଯେଉଁ ବ୍ଲଗ୍ ଆସିବ ମୋର, ଓ ଓଡ଼ିଆ ବ୍ଲଗ୍ ହିଁ ଆସିବ ଆଜିଠୁ ମୋର କେବଳ। ତ ଏବେ ସାଙ୍ଗମାନେ ସକାଳ ହେଲା, ଆକ୍ଚୁଆଲି ମୁଁ ଏବେ 9ଟା ବାଜିଲାଣି। ତ 9ଟା ବେଳେ ମୁଁ ଏବେ ଉଠିଲି। ତ ଆକ୍ଚୁଆଲି ମୋତେ କିଛି କାମ କରିବାର ଅଛି ଆଜି, ସେମ୍ ଡ୍ୟୁଟି, ଯେଉଁଟାକି ମୋତେ ଅଫିସ୍ ଯିବାର ଅଛି, ଅଫିସରୁ ଆସିବାର ଅଛି। ଆଜି ଅଫିସ୍ ଟିକେ ଜଲ୍ଦି ଅଛି, 12:30 ବେଳେ ଅଛି। ତ ମୁଁ ପଳେଇ ଆସିବି 10ଟା ଭିତରେ। ତ ଆଜି କ'ଣ ହେଉଛି କହିଲେ, ଆଜି ସାଙ୍ଗମାନେ ଯେଉଁ ପ୍ଲାନ୍ ଅଛି, ଘରେ କହିଲେ ଟିକେ ଚିକେନ୍ ଟିକେ ନେଇ ଆସିବା ପାଇଁ, ତ ଚିକେନ୍ ହିଁ ନେଇ ଆସିବି। ତାପରେ ସେଇ ପ୍ଲାନିଂ ଆଜି ଅଛି। ଆଉ ତାପରେ ଚିକେନ୍ ଆଣି ଘରେ ଦେଇଦେବି, ତାପରେ ଘରେ ଖାଇ ପିଇକି ମୁଁ ଅଫିସ୍ ବାହାରିବି। ଆଉ ମମି କ'ଣ ଚିକେନ୍ କେମିତି କ'ଣ ବନେଇବ ଆଜି ଆପଣମାନଙ୍କୁ ତ ସେଇଟା ମୁଁ ଦେଖାଇ ପାରିବିନି, କିନ୍ତୁ ମୁଁ ଚିକେନ୍ ଖାଉଛି ଆଉ ଖାଇକି ଟେଷ୍ଟ କରି ବତେଇବି ଯେ ଆପଣମାନଙ୍କୁ କେମିତି ଲାଗୁଛି। ତ ମୁଁ ଆଶା କରୁଛି ଆଜିଠୁ ଆପଣମାନେ ଓଡ଼ିଆ ବ୍ଲଗ୍ ହିଁ ଦେଖିବେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ହିନ୍ଦୀରେ ବନାଉଥିଲି, ବଟ୍ ମୁଁ ଏବେ ଆଶା କରୁଛି ଯେ ମୁଁ ଓଡ଼ିଆରେ ହିଁ ବନେଇବି ଆଉ ହିନ୍ଦୀରେ ବନେଇବିନି। ତ ନେକ୍ସଟ ଆଜିଠୁ ଯେଉଁ ବି ବ୍ଲଗ୍ ଆସିଯିବ ମୋର, ଆଉ ପୂର୍ବ ବ୍ଲଗ୍ଟା ମୁଁ ହିନ୍ଦୀରେ ହିଁ ବନେଇଥିଲି, କିନ୍ତୁ ବଟ୍ ଆଜିଠୁ ଯେଉଁ ବ୍ଲଗ୍ ଆସିବ ସେଇଟା ସବୁ ଓଡ଼ିଆରେ ହିଁ ରହିବ। କମେଣ୍ଟ କରି ଭାଇମାନେ ଆପଣ କୁହନ୍ତୁ ଯେଉଁଟାକି ମୁଁ ଡିସିସନ୍ ନେଇଛି ଠିକ୍ ନେଇଛି କି ଭୁଲ ନେଇଛି। ତ ମୁଁ ଓଡ଼ିଆର ଭିଡ଼ିଓ ବନେଇବାଟା ଠିକ୍ ଡିସିସନ୍ ନେଇଛି। ତ ମୁଁ ବହୁତ କିଛି ଭାବିକି ଭାବିଲି ଯେ ନା ନା, ଓଡ଼ିଆରେ ହିଁ ବନେଇବି, କାହିଁକିନା ହିନ୍ଦୀରେ ବନେଇଲେ ଏତେ ମୋର ଯେଉଁ ଫ୍ୟାନ୍ ବେସ୍ ଅଛନ୍ତି, ମାନେ ମୋର ଯେଉଁ ସାଙ୍ଗସାଥି ଅଛନ୍ତି, ସେମାନଙ୍କୁ ଏତେ ଆଟ୍ରାକ୍ଟ କରିବନି। ତ ଯେହେତୁ ଓଡ଼ିଆରେ ବନେଇଲେ, କାହିଁକିନା ସେମାନଙ୍କ ସହିତ ମୁଁ ଲିଙ୍କ୍ ଅଛି, ତ ସେମାନଙ୍କ ସହିତ ବହୁତ ଆଟାଚ୍ କରିବ। ତ ଆଜିଠୁ ମୁଁ ଓଡ଼ିଆରେ ହିଁ ଭିଡ଼ିଓ ବନେଇବି। ଚାଲନ୍ତୁ, ଆଉ ଲେଟ୍ କରିବାନି, କାହିଁକିନା ବର୍ତ୍ତମାନ 9ଟା ବାଜି ସାରିଲାଣି। ଆଉ ମୁଁ ପ୍ରଥମେ ଯିବି ଚିକେନ୍ ଆଣିବାକୁ ମାର୍କେଟ, ଆଉ ଚିକେନ୍ ଆଣିକି ଆସିବି। ପୁଣି ଭିଡ଼ିଓ ଯେଉଁ ମୋର ପୂର୍ବ ଭିଡ଼ିଓ ଅଛି, ସେଇଟାକୁ ବି ଏଡ଼ିଟ୍ କରିକି ତାକୁ ପକାଇବାର ଅଛି ଆପଣମାନଙ୍କ ପାଇଁ, ଆଉ ସେଇଟାକୁ ବି ଏଡ଼ିଟ୍ କରି ମୁଁ ପକାଇବି। ଆଉ ଏବେ ମୁଁ ବାହାରିବି, ଯାଉଛି ଚିକେନ୍ ଆଣିକି ଆସିବି। ଆଉ ଚିକେନ୍ ଆଣି ସାରିଲା ପରେ ଖାଇ ପିଇକି ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି ଯେ କେମିତି ଲାଗୁଛି, କାହିଁକିନା ମମି ବହୁତ ଜଲ୍ଦି ଜଲ୍ଦି ବନାଉଛି, କାହିଁକିନା ମୋତେ ଅଫିସ୍ ଯିବାର ଅଛି 11:30 ଭିତରେ, ମୋତେ ବନେଇବାର ବି ଅଛି ମମିକୁ। ତ ସେଥିପାଇଁ ମମି ବହୁତ ଜଲ୍ଦି ଜଲ୍ଦି ବନାଉଛି। ଚାଲନ୍ତୁ ଦେଖିବା ସେ ଏବେ ବର୍ତ୍ତମାନ କ'ଣ କରୁଛି। ତ ମୁଁ ପ୍ରଥମେ ଯାଉଛି ଚିକେନ୍ ଆଣିବା ପାଇଁ, ଆଉ ଚିକେନ୍ ଆଣିକି ଆସି ସାରିଲା ପରେ ମମି କ'ଣ କ'ଣ କରୁଛି ମୁଁ ସେଇଟା ଦେଖାଉଛି। ତଥାପି ଯଦି ମୁଁ ନ ଦେଖେଇ ପାରେ, ତ ଖାଇବା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ, ବନି ରହନ୍ତୁ ମୋ ସହିତ ଭିଡ଼ିଓରେ। ଫାଇନାଲି ଭାଇମାନେ, ଅଭି ଚାଲ ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ମମି ଯେଉଁ ଲଞ୍ଚ କରିବା ରେଡ଼ି କରିଦେଇଛି। ତ ଚାଲନ୍ତୁ ଯିବା, ଏବେ ଖାଇଦେବା, କାହିଁକିନା ମୋତେ ଅଫିସ୍ ଯିବାକୁ ପଡ଼ିବ ଆଜି। ତ ଚାଲନ୍ତୁ, ମମି ଆଜି ଚିକେନ୍ ବନେଇଛି, ତ ଚିକେନ୍ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ। ହଁ, ଭଲ। କ'ଣ? ଫାଇନାଲି ଭାଇମାନେ, ବର୍ତ୍ତମାନ ସମୟ ହେଲା 11:30।
ତ ମୁଁ ଖାଇ ପିଇକି ରେଡ଼ି ହେଇଯାଇଛି। ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଖାଇବାଟା ଆଜି କେମିତି ଲାଗିଲା, ଚିକେନ୍ ତରକାରୀଟା ଆଜି କେମିତି ଦେଖାହେଉଥିଲା ଆଉ କେମିତି ଟେଷ୍ଟ ହେଇଥିବ। ତ ମୁଁ କହିଦେବି, ଭଲ ଟେଷ୍ଟ ହେଇଛି। ଆକ୍ଚୁଆଲି ଘରେ ଯେବେ ବନାନ୍ତି, ଆକ୍ଚୁଆଲି ଭଲ ଟେଷ୍ଟ ବନାନ୍ତି। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁକି, କାହିଁକିନା ଟାଇମ୍ ହେଇଗଲାଣି ଅଲରେଡ଼ି ମୋର ଅଫିସ୍ ଯିବା ପାଇଁକି। ତ ବର୍ତ୍ତମାନ ଟାଇମ୍ ହେଲା 11:30। ମୁଁ ଯାଉଛି ଏବେ ଅଫିସ୍ ବାହାରିବି। ଆଉ ଅଫିସ୍ ବାହାରିବା ପୂର୍ବରୁ ମୋତେ ଗୋଟେ ଜିନିଷ କାମ କରିବାର ଅଛି। ଆକ୍ଚୁଆଲି ମମିକି ଗୋଟେ କେକ୍ କିଣିକି ଆଣିକି ଦେବାର ଅଛି, ତ ଦେଇ ଦେଇ ଯିବି, କାହିଁକିନା ସକାଳୁ ସେ କିଛି ବ୍ରେକଫାଷ୍ଟ କରିନି ଆଉ ମୋର ବି କିଛି ମନ ନାହିଁ କିଛି ବାହାରୁ ଟିଫିନ୍ ଆଣିବା ପାଇଁ। ତ ମୁଁ ଗୋଟେ କେକ୍ କିଣିକି ମମିକି ଦେଇ ଦେଇ ଯିବି। ଆଉ ବର୍ତ୍ତମାନ ସମୟ ହେଇସାରିଲାଣି, ମୁଁ ବାହାରି ଯାଉଛି। ଆଉ ଆପଣମାନଙ୍କୁ ସିଧା ବ୍ଲଗ୍ କଣ୍ଟିନ୍ୟୁ କରୁଛି ମୁଁ ଅଫିସ୍ ଆସିଲା ପରେ। ଠିକ୍ ଅଛି, ଚାଲ, ମୁଁ ଏବେ ବାହାରି ଯାଉଛି ଅଫିସ୍। ଫାଇନାଲି ଭାଇ, ବର୍ତ୍ତମାନ ସମୟ ହେଲା 10:30। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଘରେ। ତ ଚାଲନ୍ତୁ, ପ୍ରଥମେ ଡ୍ରେସ୍ ପତ୍ର ବଦଳି ଦେବା। ମୁଁ ଆସିଥିଲି ଆକ୍ଚୁଆଲି ଗେଟ୍ ପକାଇବା ପାଇଁ, ତ ଗେଟ୍ ମୁଁ ଏବେ ପକାଇ ଦେଇଛି। ଚାଲନ୍ତୁ ଯିବା, ପ୍ରଥମେ ଡ୍ରେସ୍ ପତ୍ର ଚେଞ୍ଜ କରିଦେବା, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଖାଉଛି ମୁଁ। ଭାଇ, ଆଜି ପାଇଁ ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା କଣ୍ଟେଣ୍ଟଟା ଆଜି, ତ ଲାଇକ୍ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଏମିତି ସବସ୍କ୍ରାଇବ୍ କଲେ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତ ଆଜିଠୁ ଯେଉଁ ଗାଇସ୍, ଆଜିଠୁ ଯେଉଁ ବି ଭିଡ଼ିଓ ଆସିବ, ପୁରା ପିଓର ଓଡ଼ିଆରେ ଆସିବ। ତ ଓଡ଼ିଆରେ ହିଁ ବ୍ଲଗ୍ ବନେଇବା। ତ ବାସ୍, ଆଜି ପାଇଁ ଏତିକି ରଖୁଛି। Good night.